ତାଇ ଗୌ ରାଧେ ଶ୍ୟାମ, ତାଇ ଗୌ ରାଧେ ଶ୍ୟାମ, ତାଇ ଗୌ ରାଧେ ଶ୍ୟାମ, ତାଇ ଗୌ ରାଧେ ଶ୍ୟାମ, ତାଇ ଗୌ ରାଧେ ଶ୍ୟାମ।
ମୋ ନାଁ ସୀମା ଭୋଇ। ଆମେ ଧୀରପୁରରୁ ଆସିଛୁ। କର୍ତ୍ତା ହିସାବେ ଏଇନୁ କାର୍ଯ୍ୟ ତୁଲଉଛୁ। ଇ ଜାଗାରେ ଯେନ୍ ଅଷ୍ଟକୁଞ୍ଜ ନାମ ଯଜ୍ଞଟା ହଉଛେ, କୃଷ୍ଣଙ୍କର ଯେତେବେଲେ ରାଧା କୃଷ୍ଣଙ୍କର ଯୁଗ ଥିଲା, ସେତେବେଲେ ବୃନ୍ଦାବନରେ ଯେନ୍ ତାଙ୍କୁ ଯେନ୍ ଅଷ୍ଟ ସେବିକା ଯେନ୍ ତାଙ୍କୁ ଏଇଟା ସେବା କରୁଥିଲେ, ତାଙ୍କର ଯେନ୍ ଗୋପୀମାନେ, ତାଙ୍କର ଲଲିତା, ବିଶାଖା ଏମିତି କରି ତାଙ୍କର ନାଁରେ ଏଇଟା ଆଠଟା କୁଞ୍ଜ କରିକି ତାଙ୍କର ନାଁରେ ଏଇଟା ନାମ ଯଜ୍ଞଟା ହଉଛି। ପରିବେଶ ତ ବହୁତ ବଢ଼ିଆ ଲାଗୁଛେ। ଖୋଲା ଜାଗା, ସମସ୍ତ ସବୁ ଜାଗାରେ ଗିନି ମୁର୍ଦୁଙ୍ଗ ସବୁ ବହୁତ ଭଲ ଲାଗୁଛେ। ନାମ ସଂକୀର୍ତ୍ତନ ଜପ କରାହଉଛେ, ପୁରା ବୃନ୍ଦାବନକେ ଆସିଲା ଭଳିଆ ଫିଲ୍ ଲାଗୁଛେ।
ହଁ, ମୋର୍ ନାଁ ନରେନ୍ଦ୍ର ଭୋଇ। ଆମେ ଧୀରପୁରନୁ ଆସିଛୁଁ ଆଉ ଆମେ ଉଭୟ ପତି ପତ୍ନୀ ଇନ କର୍ତ୍ତା ଭାବେ ଦାୟିତ୍ୱ ବହନ କରିଛୁ। ଏଠାନେ ଅଷ୍ଟକୁଞ୍ଜ ନାମଯଜ୍ଞ ଚାଲିଛେ। ଆମର୍ ଗାଁ ମାନଙ୍କୁ ତ ସାଧାରଣତଃ ଗୋଟେ କୁଞ୍ଜରେ ନାମ ମାନେ ଚାଲିଛି। ଇ ଜାଗାରେ ଆମର୍ ଗୋଟେ ଠାନେ ଆଠଟା କୁଞ୍ଜରେ ଆଠଠାନେ ନାମ ଚାଲିଛେ। ସବୁ ଜାଗାରେ ଆମର୍ ପ୍ରଭୁଙ୍କର ନାଁ ଧରା ଚାଲିଛେ। ଆଉ ଆମର୍ କଟକର ମହନ୍ତ, ଆମର୍ କଟକ ମହନ୍ତ ବୃନ୍ଦାବନ ଦାସ ଆସିଥିଲେ। ତାଙ୍କର ତତ୍ତ୍ୱାବଧାନରେ ଆମର ଏ ନାମଧରା କାର୍ଯ୍ୟକ୍ରମଟା ଚାଲିଛେ। ଆମର୍ ଏଇଟା କଲିଯୁଗରେ ପ୍ରଭୁଙ୍କର ନାଁ ଧରିକରି ମୁକ୍ତି ମିଲବା ବୋଲିକରି ଆମର୍ ସବେ ତାମାନେ ନାମ ଯଜ୍ଞ ଚାଲିଛେ ଆଉ ପ୍ରଭୁଙ୍କର ନାଁ ସବୁ ଧରିଛନ୍। ଆମେ ତ ଗତ ବର୍ଷ ବି ଏଠାନେ ଏ ଅଷ୍ଟକୁଞ୍ଜ ଯଜ୍ଞ ହେଇଥିଲା। ହେଲେ ଆମେ ଧୀରପୁରରୁ ଆସିକରି ଇନ ଏ ଗାଁର ଭାଇମାନେ, ଏ ପାଖର ପାଖର ସବୁ ଭାଇମାନେ ଆମକୁ ଯେହେତୁ କର୍ତ୍ତା ଦାୟିତ୍ୱ ଦେଇଛନ୍, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମେ ସମସ୍ତଙ୍କୁ ସେଥିର୍ଲାଗି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ବେଶୀ ଆଉ ବିଶେଷ କରି ଆମର୍ ଚିତ୍ର ବାବା, ଯିଏକି ଯାହାର ତତ୍ତ୍ୱାବଧାନରେ ଏଇ ସବୁ ସମାପନ ଏଇଟା ସବୁ କାର୍ଯ୍ୟ ଚାଲିଛେ, ଆମେ ଚୈତ୍ର ବାବାକେ ବିଶେଷ କରି ଧନ୍ୟବାଦ ଦଉଛୁ।
ମୋ ନାଁ ଚୈତନ୍ୟ ଚରଣ ଦାସ। ମୁଁ ଏଠିରେ 17 ବର୍ଷ ହେଲାଣି ଅଛି। ତାପରେ ମୋର ମନରେ ଭାବିଲି, ପୁରାଣ ଶାସ୍ତ୍ର ପଢ଼ିକରି ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବିନା ଏ ସଂସାରରେ ଗତି ନାହିଁ ୟାର। ବୋଲେ ଏଇ ନାମରେ କ'ଣ ହୁଏ? ଏଇ ନାମରେ ନାମ ନେଲେ ଆମ ଜଗତ ଜୀବନ ଉଦ୍ଧାର ହୁଏ। ଜଗତ ଜୀବନ ଉଦ୍ଧାର ହେବା ପାଇଁ ଆମେ ସାଧୁ ସନ୍ଥମାନେ ଏଇ ସଂସାରରେ ଜନ୍ମ ଲାଭ କରିଥାଉ। ତାପରେ ନାମ ନେଲେ କ'ଣ ହୁଏ? ଏ ଜଗତ ଉଦ୍ଧାର ହୁଏ। ତାପରେ ସେଥିପାଇଁ ମୁଇଁ ଗଲା ବର୍ଷ ପ୍ରଥମ ଅଷ୍ଟକୁଣ୍ଡ ଆରମ୍ଭ କଲି। ପୁଣି ଏଇଥର 2 ବର୍ଷ ହେଲାଣି ଏଥିରେ ଅଷ୍ଟକୁଣ୍ଡ କରୁଛି। ଗୋଟିଏ ଅଷ୍ଟକୁଣ୍ଡରେ 100 କୁଣ୍ଡ ନାମ ହେଉଛି। ତାପରେ ଏ ମହା ଅଷ୍ଟକୁଣ୍ଡ ନାମ ହେବା ହେତୁରୁ ଜଗତ ଜୀବ ଉଦ୍ଧାର ପାଉଛନ୍ତି। ତାପରେ ଏଥିରେ ପାଞ୍ଚଟା ପଞ୍ଚକୋଟି ଜିଲ୍ଲାର ଲୋକ ଅଛନ୍ତି। ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ତାପରେ କଟକ ଲୋକମାନେ ଆସିଛନ୍ତି। ତାଙ୍କର ମନସ୍କାମନା, କଟକ ମହାରାଜ ମଧ୍ୟ ରାସବିହାରୀ ମଠରେ ଆସିଥିଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର।
ମୁଁ ଚୈତନ୍ୟ କର୍ମୀ, କୁରୁଆଁ, ବରଗଡ଼ ଜିଲ୍ଲା କୁରୁଆଁରୁ ଆସିଛି। ଦେଖନ୍ତୁ, ନାମ ହେଉଛି କଳିକାଲେ ନାମ ରୂପେ କୃଷ୍ଣ ଅବତାର, ନାମ ସଂକୀର୍ତ୍ତନ ଯଜ୍ଞ ଜୀବେର ଉଦ୍ଧାର। ଏଇଟା କଳିଯୁଗ, ନାମ ସଂକୀର୍ତ୍ତନ ହିଁ ଏଇ ଯୁଗର ସାର ଅଟେ। ପ୍ରଭୁ ଶ୍ରୀ ଶ୍ରୀ ରାଧାରମଣ ଦେବ ଏଇ ନାମ ଭଜନିତାଇ ଗୁରାଇ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ନାମ ଆରମ୍ଭ କରି ପ୍ରଚାର କରିଥିଲେ। ଆଉ ସେଇ ଦିନଠାରୁ ଏ ସାରା ଓଡ଼ିଶାରେ, ସାରା ଦେଶରେ ଏଇ ନାମ ପ୍ରଚାର ହେଉଛି। ଆମେ ଅଷ୍ଟପ୍ରହର, ଗୋଟେ ପ୍ରହର ଗୋଟେ କୁଞ୍ଜ କେବଳ କରାଯାଏ, କିନ୍ତୁ ଏଇଠି ଅଷ୍ଟକୁଞ୍ଜର ନାମ କରାହେଇଛି। କଟକ ରାସବିହାରୀ ମଠ ଆମର ମୂଳ ପୀଠ ଜାଗା। ଆଉ ମହନ୍ତ ମହାରାଜ ମଧ୍ୟ ଏଠୁ କାଲି ଆସିଥିଲେ।
ଆଉ ଏଠି ଅଧିବାସ କରି ସେ ନାମ ଆରମ୍ଭ କରି ଯାଇଛନ୍ତି। ତେଣୁ ଏଇ ନାମର ମାହାତ୍ମ୍ୟ ଯାଇକରି ନାମକୁ ବି ହେଇଛି। ଆଉ ତା ସାଙ୍ଗେ ସାଙ୍ଗେ ଏଇ ଅଞ୍ଚଳର ଲୋକଙ୍କର ନାମ ପ୍ରତି ରୁଚି, ନାମ ପ୍ରତି ଶ୍ରଦ୍ଧା ପ୍ରବଳ ଭାବରେ ଥିବା ହେତୁରୁ ଏଠି ଅଷ୍ଟକୁଞ୍ଜ ନାମ ସମ୍ଭବପର ହେଇପାରିଲା। ଏଠି ଯେଉଁ ଆଖପାଖରେ ଗାଁ ଅଛି, ବରମକେଲା, ପରମାନପୁର, ଏ ପିପିଲିପାଲି, ଗ୍ରିଣ୍ଡୋଲା, ସ୍ୱାତି ଟିକରା, ଏପରି ଯେଉଁ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ପ୍ରବଳ ଆଗ୍ରହ ହେତୁ ଏବଂ ସେମାନଙ୍କର ଖୁବ୍ ମନୋଯୋଗ ସହିତ ସହଯୋଗ ହେତୁ ଏହି ନାମ ସମ୍ପନ୍ନ ହେଇପାରିଲା। ତେଣୁ ଏହି ନାମ ସଂକୀର୍ତ୍ତନ ବଳରେ, ନାମ ସଂକୀର୍ତ୍ତନ ମାଧ୍ୟମରେ ସର୍ବସାଧାରଣ ଦେଖନ୍ତୁ, ଏଠିରେ ବର୍ତ୍ତମାନ ହଜାର ହଜାର ଲୋକଙ୍କର ଉପସ୍ଥିତି ହେଇଛି। ସମସ୍ତେ ନାମ ଆସ୍ୱାଦନ କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି ଏବଂ ମନରେ ତାଙ୍କର ଆନନ୍ଦ ସୃଷ୍ଟି ହେଉଛି। ନାମ ହିଁ ମଣିଷର ଚିତ୍ତକୁ, ମନକୁ ପରିବର୍ତ୍ତନ କରିପାରେ। ତେଣୁ ତାହା ସେମାନେ ଏଠିରେ ପାଇପାରୁଛନ୍ତି।
ପରିଚୟ ହେଲା ଅମିୟ କୁମାର ଶତପଥୀ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ଏ ଅଷ୍ଟକୁଞ୍ଜ ଯେଉଁ ଆମର କୀର୍ତ୍ତନ ଅଷ୍ଟକୁଞ୍ଜ କରାଯାଉଛି, ଏଇ ଅଷ୍ଟକୁଞ୍ଜଟା ପ୍ରଥମ କରି ନିତ୍ୟାନନ୍ଦ ମହାରାଜ ଆମର ତରେଇକେଲା ଗ୍ରାମରେ ସେ ପ୍ରଥମରେ ଆରମ୍ଭ କରିଥିଲେ। ତାଙ୍କଠାରୁ ଯାହା ଆମେ ଶିଖିଛୁ। ଆଉ ବରମକେଲାରେ ଗତ ବର୍ଷ ହେଇଥିଲା, ଆଉ ଏ ବର୍ଷ ବି ଆମର ଇଏ ଚୈତନ୍ୟ ବାବାଜୀ ଦୁଇ ନମ୍ବର ଥର ଏଇ ଅଷ୍ଟକୁଞ୍ଜ ଆୟୋଜନ କରିଛନ୍ତି। ଆଉ ଏଇରେ ଭକ୍ତମାନଙ୍କର ଗହଳି ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ଅଷ୍ଟକୁଞ୍ଜଟା ହେଉଛି ଆମର ରାଧାକୃଷ୍ଣଙ୍କର ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଅଷ୍ଟସଖୀ ଥିଲେ, ଅଷ୍ଟସଖୀ ଯେମିତି ସେ ତାଙ୍କର ଲଲିତା ସଖୀଟା ହେଉଛନ୍ତି ମେନ୍। ତାଙ୍କର ଏନ୍ତା ଲଲିତା ସଖୀ, ଚିତ୍ରା, ତୁଙ୍ଗଭଦ୍ରା, ରଙ୍ଗଦେବୀ, ଏ ଚିତ୍ରା ଦେବୀ, ଏ ତାଙ୍କର ଗୋଟେ ଗୋଟେ ସଖୀ। ସେ ଅଷ୍ଟସଖୀ ମାନେ ଆମେ ଯେମିତି ଠାକୁରଙ୍କୁ ଯେମିତି ଆମେ ସକାଳେ ଉଠିଲେ ଯେମିତି ଗାଧଉ, ଗାଧେଇକି କପଡ଼ା ପିନ୍ଧୁ, ପାଉଡ଼ର କଜଲ ଏମିତି ମାଖିକିରି, ସେଇ ଅଷ୍ଟସଖୀଙ୍କ କାମ ହେଉଛି ସେ ଠାକୁରଙ୍କର ସେବା କରିବାଟା। ସେଇ ଠାକୁରଙ୍କ ସେବାଟା ତା ଉଦ୍ଧାରୁ ଆମେ ଏଇ ଅଷ୍ଟସଖୀଙ୍କ ନାଁରେ ଅଷ୍ଟକୁଞ୍ଜ ପାଳନ କରାଯାଏ, ଯାହାଟାକି ଶ୍ରୀ ରାଧାକୃଷ୍ଣଙ୍କର ଯେ ଯୁଗଳ ମୂର୍ତ୍ତିକୁ ଆମେ ନାମ ସଂକୀର୍ତ୍ତନରେ ଧରି ଏଇ ନାମ ପ୍ରଚାର କରିବା ପାଇଁ ଅଷ୍ଟସଖୀ ଯେଉଁ ହେଉଛନ୍ତି, ସେ ଅଷ୍ଟସଖୀ ହେଉଛନ୍ତି ସେଇ ରାଧାକୃଷ୍ଣଙ୍କର ଅଷ୍ଟସଖୀ। ସେଇଟା ହେଉଛି ଅଷ୍ଟସଖୀର କୀର୍ତ୍ତନ କରାଯାଏ। ଏଠି ପରିବେଶଟା ବହୁତ ଭଲ ଲାଗୁଛି। ଏଇ ପରିବେଶରେ ଆପଣମାନେ ଆଉ ଅତି ସହଯୋଗ କଲେ ଆଉ ବହୁତ ସୁନ୍ଦର ଭାବରେ ହେଇପାରନ୍ତା। ଆଉ ମୁଁ ଏଇ ଆପଣଙ୍କ ମାଧ୍ୟମରେ କହୁଛି, ଏଇ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ କହୁଛି, ନାମ ପ୍ରଚାର କର। ନାମ ପ୍ରଚାର କରିବାରେ କିଛି ପାପ ନାହିଁ। କଲିଯୁଗରେ ନାମ ହିଁ ଉଦ୍ଧାର। କଲିଯୁଗରେ ଆମେ ଯଦି ସ୍ୱର୍ଗକୁ ବାସ କରିବା ପାଇଁ ବୈକୁଣ୍ଠକୁ ଯିବାକୁ ଇଚ୍ଛା ହେଲେ ନାମ ହିଁ ଶ୍ରେଷ୍ଠ। ନାମ ଯେତେ ନାମ ନେବ, ନାମ ହିଁ ଶ୍ରେଷ୍ଠ, ଆଉ ଅଲଗା କିଛି ନାହିଁ। ସେଥିପାଇଁ ଏଇଟା ରାଧାକୃଷ୍ଣଙ୍କର ଅଷ୍ଟସଖୀଙ୍କର ଯେଉଁ ନାଁ କହିଲି, ସେଇ ଅଷ୍ଟସଖୀଙ୍କର ମହତ୍ଵକୁ ଏଇ ଅଷ୍ଟକୁଞ୍ଜ ବୋଲି ନାଁ ଦିଆଯାଇଛି।